ବିଶ୍ୱ ସହିତ ଭାରତବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଆସନ୍ତା 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବ ଚନ୍ଦ୍ରୟାନ 3। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଚନ୍ଦ୍ରୟାନ 3 ସଫ୍ଟ ଲ୍ୟାଣ୍ଡ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଅଗଷ୍ଟ 23 ସନ୍ଧ୍ୟା 6ଟା 4ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବ ଚନ୍ଦ୍ରୟାନ। ଏନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଘୋଷଣା ପରେ ସାରା ଦେଶରେ ଏବେ ଉତ୍ସାହ ଖେଳିଯାଇଛି। ତେଣୁ ରୁଷର ମୁନ୍ ମିଶନ ଲୁନାର 25 ବିଫଳ ହେବା ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ପ୍ରଥମ ଦେଶର ମାନ୍ୟତା ହାସଲ କରିବ ଭାରତ। ସୂଚନା ଅନୁସାରେ ଅଗଷ୍ଟ 23 ସନ୍ଧ୍ୟା 6ଟା ବାଜି 4 ମିନିଟ୍ ଚନ୍ଦ୍ରୟାନ 3 ମିଶନ ପାଇଁ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ରହିଛି। ବୁଧବାର ସନ୍ଧ୍ୟା ଠିକ୍ 6ଟା ବାଜି 4 ସେକେଣ୍ଡରେ ଚନ୍ଦ୍ରପୃଷ୍ଠକୁ ଛୁଇଁବ ଚନ୍ଦ୍ରୟାନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଦେଶ ଭାବରେ ପାଦ ଥାପିବ ଭାରତ ଏବଂ ରଚିବ ଇତିହାସ। ତେବେ ଏହି ଅବତରଣ ପ୍ରକ୍ରିୟା ଆରମ୍ଭ ହେବ ସନ୍ଧ୍ୟା 5ଟା ବାଜି 45 ମିନିଟ୍ରୁ, ଅର୍ଥାତ୍ 19 ମିନିଟ୍ର ଅଗ୍ନି ପରୀକ୍ଷା ରହିବ ଭାରତ ପାଇଁ। ମାତ୍ର 19 ମିନିଟ୍ ଭିତରେ 25 କିଲୋମିଟର ଉଚ୍ଚତାରୁ ଖସି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାକୁ ଚେଷ୍ଟା କରିବ ଲ୍ୟାଣ୍ଡର। ନିଜର ବେଗ କମ୍ କରିବ, ଲ୍ୟାଣ୍ଡିଂ ପାଇଁ ଉପଯୁକ୍ତ ସ୍ଥାନ ଖୋଜିବ ଏବଂ ସୁରକ୍ଷିତ ଭାବେ ସଫ୍ଟ ଲ୍ୟାଣ୍ଡିଂ କରିବ। 4 ବର୍ଷ ତଳେ ଏହି ଜଟିଳ ପ୍ରକ୍ରିୟା ଶେଷ 2 ମିନିଟ୍ ଘାତକ ସାବ୍ୟସ୍ତ ହୋଇଥିଲା ଚନ୍ଦ୍ରୟାନ 2 ପାଇଁ। ତେବେ ଏଥର ଚନ୍ଦ୍ରୟାନ ଲ୍ୟାଣ୍ଡର ପୂର୍ବାପେକ୍ଷା ଅଧିକ ମଜବୁତ ରହିଛି, ଉନ୍ନତ ଏବଂ ସବୁ ସମ୍ଭାବ୍ୟ ତ୍ରୁଟିର ତତ୍କାଳ ସମାଧାନ ପାଇଁ ନିଜେ ହିଁ ସକ୍ଷମ ରହିଛି। ତେବେ ରୋଭରକୁ ବାହାର କରିବା ଏବଂ ସୁରକ୍ଷିତ ଭାବରେ ଆଗାମୀ 14 ଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଗଡ଼ାଇ ବୈଜ୍ଞାନିକ ତଥ୍ୟ ହାସଲ କରିବା ବି ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ଅଭିଜ୍ଞତା ଆଣିବ। ଏଣେ ଚନ୍ଦ୍ରୟାନ 3କୁ ନେଇ ଭାରତର ଉତ୍କଣ୍ଠା ଶୀର୍ଷରେ ଥିବାବେଳେ ରୁଷ ପାଇଁ ନିରାଶ ଆଣିଛି ଲୁନା 25ର ବିଫଳତା। ଦୀର୍ଘ 47 ବର୍ଷ ପରେ ପୁଣି ଥରେ ଚନ୍ଦ୍ର ଆଡ଼କୁ ଚାହିଁଥିଲା ରୁଷ। ୟୁକ୍ରେନ ଯୁଦ୍ଧ ସ୍ଥିତିରେ ବ୍ୟୟବହୁଳ ମୁନ୍ ମିଶନକୁ ନେଇ ଖୁବ୍ ଆଶାବାଦୀ ଥିଲେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଲକ୍ଷ୍ୟ ଥିଲା ପ୍ରଥମ ଦେଶ ଭାବରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡରକୁ ଓହ୍ଲାଇ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିବା। ତେବେ ଅଗଷ୍ଟ 21 କିମ୍ବା 22ରେ, ଅର୍ଥାତ୍ ଚନ୍ଦ୍ରୟାନ ଆଗରୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥାନ୍ତା ଲୁନା। ତେବେ ପାଣିରେ ପଡ଼ିଗଲା ସବୁ ପରିଶ୍ରମ। ଗତକାଲି ଲୁନାର 25 ସହିତ ରୁଷୀୟ ସ୍ପେସ୍ ଏଜେନ୍ସିର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ଆଜି ସୁଦ୍ଧା ତାହା ସମ୍ଭବ ହୋଇପାରିନାହିଁ। ଏହା ପ୍ରି ଲ୍ୟାଣ୍ଡିଂ ପର୍ଯ୍ୟାୟରେ ହିଁ ଭୁଲ କକ୍ଷପଥରେ ପ୍ରବେଶ କରିବାରୁ ଚନ୍ଦ୍ରପୃଷ୍ଠରେ ଧକ୍କା ହୋଇ ନଷ୍ଟ ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ଚନ୍ଦ୍ରୟାନକୁ ଜହ୍ନରେ ପହଞ୍ଚାଇବାକୁ 42 ଦିନ ଲାଗୁଥିବା ବେଳେ ଲୁନାର ମାତ୍ର 12 ଦିନରେ ଏହା କରି ଦେଖାଇବାକୁ ଚେଷ୍ଟା କରିଥିଲା। ହେଲେ ଏହା ବିଫଳ ହେବା ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ପ୍ରଥମ ଦେଶର ମାନ୍ୟତା ହାସଲ ପାଇଁ ଭାରତ ପାଖରେ ବଡ଼ ସୁଯୋଗ ରହିଛି। ଠେକୁଆ କଇଁଚ କାହାଣୀ ଭଳି ଭାରତ ରୁଷ ମୁନ୍ ରେସ୍ରେ ବି ଭାରତର ଚନ୍ଦ୍ରୟାନ ଜିତିବ ବୋଲି ଦେଶବାସୀ ଆଶାବାଦୀ ଅଛନ୍ତି।